ପ୍ରୟାଗରାଜରେ ମହାକୁମ୍ଭର ଶଙ୍ଖନାଦ। ଆରମ୍ଭ ହୋଇଛି ସନାତନୀ ଆସ୍ଥାର ମହାପର୍ବ। ତ୍ରିବେଣୀ ତଟରେ ଆସ୍ଥାର ସଙ୍ଗମ, ଶ୍ରଦ୍ଧାର ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଏହି ପବିତ୍ର ମହାସ୍ନାନ କଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ପୌରାଣିକ ମାନ୍ୟତା ରହିଛି। ସେଇଥିପାଇଁ ତ କାହିଁ କେଉଁଆଡ଼ୁ ମହାକୁମ୍ଭଙ୍କୁ ଧାଇଁ ଆସନ୍ତି ସାଧୁସନ୍ଥ। ଏହି ମହାକୁମ୍ଭର ଅନ୍ୟତମ ଆକର୍ଷଣ ହେଉଛନ୍ତି ଅଘୋରୀ ବାବା। ସେମାନଙ୍କର ବେଶଭୂଷା ଯେତିକି ଭୟାନକ, ତାଙ୍କର ଜୀବନଶୈଳୀ ସେତିକି ବିକଟାଳ। ଏମାନେ ସାଧନା ପାଇଁ ଶବ ସହ ଏମିତି କାମ କରନ୍ତି, ଯାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଭଗବାନ ଶିବଙ୍କ ଉପାସକ ହେଉଛନ୍ତି ଅଘୋରୀ। ଶିବଙ୍କ ପାଞ୍ଚଟି ସ୍ୱରୂପ ମଧ୍ୟରୁ ଗୋଟିଏ ହେଉଛି ଅଘୋର। ଅଘୋରୀ ହେବା ପାଇଁ ପ୍ରଥମ ସର୍ତ୍ତ ହେଉଛି ମନରୁ ଘୃଣାଭାବ ଦୂର କରିବା। ତେଣୁ ମଣିଷ ଜାତି ଯାହାକୁ ଘୃଣା କରନ୍ତି, ଅଘୋରୀମାନେ ତାହାକୁ ଆପଣେଇ ନିଅନ୍ତି। ଏମାନେ ହିନ୍ଦୁ ଧର୍ମର ପରମ୍ପରା ଏବଂ ରୀତିନୀତି ମାନନ୍ତିନି। ତନ୍ତ୍ର ସାଧନାରେ ଲୀନ ରୁହନ୍ତି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ଯାଇ ଅତି କଷ୍ଟସାଧ୍ୟ କାମ କରନ୍ତି। ଶବ ଉପରେ ବସି ସାଧନା କରନ୍ତି। କେବଳ ସେତିକି ନୁହେଁ, ଏମାନେ ଶବଙ୍କ ସହ ଶାରୀରିକ ସମ୍ବନ୍ଧ ବି ରଖନ୍ତି। ଏହା ସେମାନଙ୍କ ପାଇଁ ଶିବଶକ୍ତି ଉପାସନାର ଏକ ମାଧ୍ୟମ ଏବଂ ସରଳ ଉପାୟ ମଧ୍ୟ। ଶବ ସହ ଶାରୀରିକ ସମ୍ପର୍କ ରଖିବା ବେଳେ ମନ ଶିବଙ୍କ ଭକ୍ତିରେ ଲୀନ ରଖିବାକୁ ପଡ଼େ, ଯାହାକି ଅଘୋରୀଙ୍କ ପାଇଁ ସବୁଠୁ ବଡ଼ ସାଧନା ହୋଇଥାଏ। ଏହାଦ୍ୱାରା ସେମାନଙ୍କର ଶକ୍ତି ଆହୁରି ବଢ଼ିଯାଏ, ତନ୍ତ୍ର ବିଦ୍ୟାରେ ନିପୁଣତା ମିଳେ, ପ୍ରକୃତିକୁ ନିୟନ୍ତ୍ରଣ କରିବାକୁ ଅଲୌକିକ ଶକ୍ତି ମିଳେ। ଏପରିକି ସେମାନେ ଭବିଷ୍ୟତ ବି ଦେଖିପାରନ୍ତି। ସାଧାରଣତଃ ସାଧୁମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ହେଲେ ଅଘୋରୀ ସାଧୁ ଏହାର ସମ୍ପୂର୍ଣ୍ଣ ଓଲଟା। ସେମାନେ ଖାଲି ଶବ ସହ ନୁହନ୍ତି, ବରଂ ଜୀବିତ ବ୍ୟକ୍ତି ସହ ବି ସମ୍ପର୍କ ରଖନ୍ତି। ଏକାଗ୍ରତା ପାଇଁ ଶ୍ମଶାନରେ ରୁହନ୍ତି, ମଦିରା ପାନ କରନ୍ତି ଏବଂ ମଣିଷ ମାଂସ ଭକ୍ଷଣ କରନ୍ତି। ନରମୁଣ୍ଡକୁ ପାତ୍ର କରି ଏଥିରେ ଖାଦ୍ୟ ଖାଆନ୍ତି। ଅଘୋରୀ ମୂର୍ତ୍ତି ପୂଜା କରନ୍ତି ନାହିଁ, ଭୌତିକ ବସ୍ତୁଠାରୁ ଦୂରରେ ରୁହନ୍ତି, ନିର୍ବସ୍ତ୍ର ବୁଲନ୍ତି ଏବଂ କୁକୁରଙ୍କୁ ପାଖରେ ରଖନ୍ତି। Bureau report, Prameya digital.